ଭଟଲି ବ୍ଲକ ଅନ୍ତର୍ଗତ ହାତୀସର ଗ୍ରାମର ହାତୀସର ପଞ୍ଚାୟତ ଅଫିସଠାରେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମହାଶକ୍ତି ଫାଉଣ୍ଡେସନ ଓ HDFC ପରିବର୍ତ୍ତନ ସହାୟତାରେ ଦିନିକିଆ ଆର୍ଥିକ ସାକ୍ଷରତା ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ତାଲିମ ଶିବିରରେ SBI branch manager ଭଟଲିର ଅନିଲ ଭୋଇ, ଉତ୍କଳ ଗ୍ରାମୀଣ ବ୍ୟାଙ୍କ ମ୍ୟାନେଜର ବିଶ୍ୱଜିତ ଦାସ, ଭଟଲି କୃଷି ବିଭାଗର ସହକାରୀ କୃଷି ଅଧିକାରୀ ରାଜୀବ ଲୋଚନ ମିଶ୍ର, ସରପଞ୍ଚ ଇନ୍ଦିରା ଭୋଇ, ମହାଶକ୍ତି ଫାଉଣ୍ଡେସନର ସମ୍ପାଦିକା ରୋଜାଲିନ ଭୂୟାଁ, ଏଗ୍ରି ଏକ୍ସପର୍ଟ ମିହିର ରଞ୍ଜନ ସାଗର ଯୋଗଦେଇ ଆର୍ଥିକ ସାକ୍ଷରତା କ'ଣ, ସଞ୍ଚୟ ଋଣ, ATM କାର୍ଡ଼ର ବ୍ୟବହାର, UPI app, RD ବ୍ୟାଙ୍କର ବିଭିନ୍ନ ସ୍କିମ୍, ଅଟଳ ପେନ୍ସନ୍ ଯୋଜନା, ଜୀବନ ବୀମା, ମୁଦ୍ରା ଋଣ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିଥିଲେ। ବ୍ଲକର ସହକାରୀ କୃଷି ଅଧିକାରୀ ରାଜୀବ ଲୋଚନ ମିଶ୍ର ଲଙ୍କା ଓ ମାଣ୍ଡିଆ ଚାଷ କରି ମାଆମାନେ କେମିତି ଆର୍ଥିକ କ୍ଷେତ୍ରରେ ଉନ୍ନତି ଆଣିପାରିବେ, ସେ ବିଷୟରେ ବୁଝାଇଥିଲେ। FPO ମାଧ୍ୟମରେ ଚାଷୀମାନଙ୍କୁ ଉଚିତ ମୂଲ୍ୟରେ ସାର ବିହନ ଯୋଗାଇ ଦିଆଯିବ, ସେମାନଙ୍କ ଉତ୍ପାଦିତ ଦ୍ରବ୍ୟକୁ ବଜାରୀକରଣ କରାଯାଇପାରିବ, ଅଧିକ ଲାଭବାନ କେମିତି ହୋଇପାରିବେ, FFS ମାଧ୍ୟମରେ କିପରି ଭାବରେ ଚାଷୀଙ୍କୁ ସାହାଯ୍ୟ କରାଯାଇପାରିବ, ସେ ଉପରେ ମଧ୍ୟ ବିଶେଷ ଭାବରେ ଆଲୋଚନା କରାଯାଇଥିଲା। ଏଥିରେ ପାଞ୍ଚଟି ପଞ୍ଚାୟତର 30 ଗୋଟି ପିଜିର 50 ଜଣ ମାଆମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ସସ୍ମିତା ପାତ୍ର ପରିଚାଳନା କରିଥିବା ବେଳେ CRP Reena Shah, Gitanjali Patel ଓ ସଞ୍ଜୁ ଖମାରୀ ସହଯୋଗ କରିଥିଲେ। ପରିଶେଷରେ ଅଶୋକ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।